ସେହିପରି ଜଗତସିଂହପୁର ଜିଲ୍ଲା ଏବଂ ଦୌରାଜଜ୍ କୋର୍ଟକୁ ମଧ୍ୟ ଧମକ ଆସିଛି। ଇମେଲରେ ଆସିଛି ଧମକ। ଏହା ପରେ କୋର୍ଟରେ ଖେଳି ଯାଇଛି ଆତଙ୍କ। ସକାଳୁ କୋର୍ଟ ଖୋଲିବା ପରେ ମେଲରେ ଏହି ଧମକ ଆସିଥିବା ଜଣାପଡ଼ିଥିଲା। ଏହି ଖବର ପରେ ଜଗତସିଂହପୁର ପୋଲିସ ଫୋର୍ସ, ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍, ବୋମା ନିଷ୍କ୍ରିୟ ଦଳ, ଅଗ୍ନିଶମ ବିଭାଗର କର୍ମଚାରୀ କୋର୍ଟ ପରିସରକୁ ଆସିଥିଲେ। ଦୀର୍ଘ ସମୟ ଧରି କୋର୍ଟ ପରିସରରେ ଯାଞ୍ଚ କରାଯାଇଥିଲା। ଖୁବ୍ ଶୀଘ୍ର ଏହି ମେଲକୁ ନେଇ ତଦନ୍ତ ପରେ ସାଇବର ଥାନାରେ ଅଭିଯୋଗ କରାଯିବ ବୋଲି ଜଗତସିଂହପୁର ଏସ୍ପି ଅଙ୍କିତ କୁମାର ବର୍ମା ସୂଚନା ଦେଇଛନ୍ତି। ତେବେ କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଆସିବା ପରେ ଏକ ରକମର ଆଲର୍ଟରେ ପୋଲିସ। ସାଇବର ଥାନାରେ ଅଭିଯୋଗ କରାଯିବ, କିନ୍ତୁ ଜଗତସିଂହପୁର ଜିଲ୍ଲା ଏବଂ ଦୌରାଜଜ୍ କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଇମେଲରେ ଧମକ ଆସିବା ପରେ ସମସ୍ତେ ଭୟଭୀତ ଅଛନ୍ତି। ଇମେଲରେ ଗୋଟେ ଚେତାବନୀ ଆସିଛି ଜଗତସିଂହପୁର କୋର୍ଟକୁ ଏବଂ ପୋଲିସ ଆଉ ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ସେଠି ତନାଘନା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି, କିଛି ସେମିତି ସନ୍ଦିଗ୍ଧ ବସ୍ତୁ ବା କୌଣସି ଜିନିଷ ସେଠୁ ମିଳିନାହିଁ, କିନ୍ତୁ ତଥାପି କୋର୍ଟ ପରିସରକୁ ଖାଲି କରାଯାଇଛି ଏବଂ ସନ୍ଧାନୀ କୁକୁର ଆଉ ସେଠି ସ୍ପେଶାଲ ଟିମ୍ ତନାଘନା କରୁଛନ୍ତି।
ଖବର ପାଇଲୁ ଯେ ଆମ ଡିଷ୍ଟ୍ରିକ୍ଟ ଜଜ୍ ଜଣାଇଲେ ଯେ ତାଙ୍କ ଇମେଲକୁ ଏକ ଅଜଣା ବ୍ୟକ୍ତି ଗୋଟେ ଇମେଲ ଦେଇଛି ଜଗତସିଂହପୁର କୋର୍ଟକୁ ବମ୍ ପକେଇ ଉଡେଇଦେବ ବୋଲି। ତେଣୁ ତାପରେ ଆମକୁ କହିଲା ପରେ ଆମେ ସମସ୍ତ ଆମ ବାର ଆସୋସିଏସନ ସମସ୍ତ କର୍ମକର୍ତ୍ତାକୁ ଜଣେଇଲୁ ଏବଂ ଆମର ସମସ୍ତ ଆଡଭୋକେଟ ମାନଙ୍କୁ ସତର୍କ ରହିବାକୁ କହିଲୁ ଏବଂ କୋର୍ଟ ପରିସର ମଧ୍ୟକୁ ଗଲୁ। ତାପରେ ଆମେ ଯାହା ଜାଣିବାକୁ ପାଇଲୁ, ବର୍ତ୍ତମାନ ଏସପି ଆଉ ତାଙ୍କର ଡଗ୍ ସ୍କ୍ୱାଡ ଏବଂ ଫାୟାର ବ୍ରିଗେଡର ବର୍ତ୍ତମାନ ଆସି କୋର୍ଟ ପରିସର ମଧ୍ୟରେ ଚେକିଂ ଚାକିଂ କରୁଛନ୍ତି। ଚେକିଂ ସରିଲା ପରେ ଯାହା ଜଣା ପଡିବ।
ଜଗତସିଂହପୁରରୁ ଆମେ ସକାଳେ କୋର୍ଟକୁ ଆସିବା ପାଇଁ ଯେତେବେଳେ କେସ୍ କରିବାକୁ ଯାଉଛୁ, କୋର୍ଟରେ ଅଛୁ, କୋର୍ଟ ରୁମ୍ ଭିତରେ ଆମେ ଥିଲାବେଳେ ଜାଣିବାକୁ ପାଇଲୁ ଆମର ଯୋଉ ଜିଲ୍ଲା ଜଜଙ୍କ ଅଫିସରୁ ଗୋଟେ ଖବର ଆସିଲା ଯେ ଜିଲ୍ଲା ଜଜ୍ ଅଫିସକୁ ମେଲ୍ ଆସିଛି ଜଗତସିଂହପୁର ଜିଲ୍ଲା ଜଜ୍ କୋର୍ଟକୁ ବମ୍ରେ ଉଡ଼େଇ ଦେବା ପାଇଁ। ତେଣୁ ଆମେ ସବୁ ଭୟଭୀତ ହୋଇ ପଳେଇ ଆସିଲୁ ବାହାରକୁ। ଜଜେସ୍ ମାନେ, ଯୋଉମାନେ ଆମର ମହକିଲ ମାନେ ଥିଲେ, ସମସ୍ତେ ପଳେଇ ଆସିଲେ। ସାଙ୍ଗେ ସାଙ୍ଗେ ଜଗତସିଂହପୁର ପୋଲିସକୁ ଖବର ଦିଆଗଲା। ପୋଲିସ ସ୍କ୍ୱାଡ ବର୍ତ୍ତମାନ ଆସିକି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି।
ଦେଖନ୍ତୁ, ସକାଳୁ ସକାଳୁ ଆଜି ଆମକୁ ଗୋଟେ ରିପୋର୍ଟ ଆସିଲା କି ଡିଷ୍ଟ୍ରିକ୍ଟ ଜଜଙ୍କ ଇମେଲ ଆଇଡିରେ ଗୋଟେ ବମ୍ ଥ୍ରେଟ୍ ବୋଲି ଗୋଟେ ଇମେଲ ଆସିଛି। ଆଉ ସେଇଟା ଯେତେବେଳେ ଇମିଡିଏଟଲି ଆମକୁ ଖବର ଆସିଲା, ଇମିଡିଏଟଲି ଆଡିସନାଲ ଏସପି ଜଗତସିଂହପୁର ଏବଂ ଡିଏସପି ଜଗତସିଂହପୁର, ଆଇଆଇସି ଜଗତସିଂହପୁର ଏବଂ ତାଙ୍କର ଥାନା ଷ୍ଟାଫ ଏବଂ ଆମର ଜଗତସିଂହପୁର ଜିଲ୍ଲାର ଯୋଉ ବମ୍ ବିଡିଡିଏସ୍ ଟିମ୍ ରହୁଛି, ଯୋଉ ବମ୍ ସ୍କ୍ୱାଡ ଯୋଉ ରହୁଛି ତାର, ତାପରେ ଯୋଉ ଆମର ଅନୁସନ୍ଧାନିକ ଯୋଉ କୁକୁର ରହୁଛନ୍ତି, ଯେ ଆମର ସ୍ନିଫର ଡଗ୍, ସେଇଟା ବି ଆସିଲେ ଏବଂ ପୁରା 2-3 ଘଣ୍ଟା ହେଇଗଲା ଆମର ଜଗତସିଂହପୁର court premises, every area, every possible area ଆମେ ସ୍କାନ କରିଛୁ, ସର୍ଚ୍ଚ କରିଛୁ। ଏବେ ଯାଏ ଆମକୁ କିଛି ଏମିତି କିଛି ସସ୍ପିସିୟସ କିଛି ଜଣା ପଡିନି।
ଜଗତସିଂହପୁର ରିପୋର୍ଟର ଦୀପ୍ତି ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଦୀପ୍ତି, ବର୍ତ୍ତମାନର ସ୍ଥିତି କ'ଣ? ଯେହେତୁ ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ଏମାନେ ସମସ୍ତେ କୋର୍ଟ ପରିସରରେ ତନାଘନା କରିଥିଲେ, କିଛି ସୁରାଗ ବର୍ତ୍ତମାନ ସୁଦ୍ଧା ମିଳିଲାଣି, କ'ଣ ସୂଚନା ନେଇ?
ହଁ ଶୁଭଲକ୍ଷ୍ମୀ, ମୁଁ ଏଠି କହିବା ପାଇଁ ଚାହେଁ ଆପଣଙ୍କ ଆମେ ଯୋଉ କହୁଥିଲୁ ଯେ ବାଲେଶ୍ୱର, ପୁରୀ, କଟକ ଆଉ ଅନୁଗୁଳ ପରେ ଏବେ ଜଗତସିଂହପୁର କୋର୍ଟକୁ, ଜଗତସିଂହପୁର ରହିଛି ଯୋଉ ଜିଲ୍ଲା ଓ ଦୌରାଜଜ କୋର୍ଟକୁ ଇମେଲରେ ଏକ ଧମକ ଆସିଛି ବୋମା ମାରି ବୋମା ପକେଇ ଉଡେଇ ଦେବା ପାଇଁ। ଏଇ ଖବର ଯେତେବେଳେ 10ଟା ବେଳେ କୋର୍ଟ ଖୋଲା ବେଳେ ଯେତେବେଳେ ମେଲ୍ ଜଜ୍ ଦେଖି ଜାଣିଲା ପରେ, ଷ୍ଟାଫ କର୍ମଚାରୀ ଜାଣିଲା ପରେ ପବନ ବେଗରେ କଥା ପ୍ରଚାର ହେଇଥିଲା ଯେ ଜଗତସିଂହପୁର କୋର୍ଟକୁ ବୋମା ପକେଇ ଉଡେଇ ଦେବା ପାଇଁ ଧମକ ମେଲରେ ଧମକ ଆସିଛି। ଏ ଖବର ପାଇଲା ପରେ ସମସ୍ତେ ଆମ ଜଜ୍ ବିଭାଗ ଠାରୁ ଆରମ୍ଭ କରି ବିଭାଗୀୟ ଜଜ୍ ଏବଂ ବିଚାର ବିଭାଗୀୟ କର୍ମଚାରୀ ଏବଂ ଓକିଲ ଆଉ ମହକିଲ ଆତଙ୍କିତ ଆଉ ଭୟଭୀତ ହୋଇପଡ଼ିଥିଲେ ଏବଂ ସମସ୍ତେ ବାହାରକୁ ପଳେଇ ଆସିଥିଲେ। କିନ୍ତୁ ଏଇ ଖବର ସାଙ୍ଗେ ସାଙ୍ଗେ ଜଗତସିଂହପୁର ପୋଲିସ ଥାନାରେ ପହଞ୍ଚିଲା। ପୋଲିସ ବିଭାଗ ପକ୍ଷରୁ ଏସପିଙ୍କ ନିର୍ଦ୍ଦେଶ କ୍ରମେ ସେଠି ଗୋଟେ ପ୍ଲାଟୁନ ପୋଲିସ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚିଲା, କୋର୍ଟ ପରିସରରେ ପହଞ୍ଚିଲା। ତା ସହିତ ପୋଲିସ ଫୋର୍ସ ସହିତ ଗୋଟେ ସନ୍ଧାନୀ କୁକୁର ଆପଣଙ୍କର ରହିବ, ସାଇଣ୍ଟିଫିକ ଟିମ୍ ଏବଂ ରହିଲା ଯୋଉ ରହିଲା ବମ୍ ନିଷ୍କ୍ରିୟ ଦଳ ଏବଂ ଫାୟାର ଅଫିସ ଏବଂ ଦୀର୍ଘ ସମୟ ଧରି ବର୍ତ୍ତମାନ ଯାଞ୍ଚ ବି ଏବେ ବି କଣ୍ଟିନ୍ୟୁ କାର୍ଯ୍ୟ 10ଟା ଠାରୁ ଏବେ ବି ବଳବତ୍ତର ରଖିଛନ୍ତି, ଯାଞ୍ଚ କରୁଛନ୍ତି ଏବଂ ପ୍ରତ୍ୟେକ ବିଭାଗ ଏବଂ ତାଙ୍କର ଯୋଉ ଯୋଉ ଜାଗାରେ ଫୁଲ କୁଣ୍ଡ ଥୁଆହେଇଛି ବା ଯୋଉ ଚାରିକାନ୍ଥ କୋର୍ଟ ପରିସର ଏବଂ ବାହାରେ ଭିତରେ ସବୁଠି ଯାଞ୍ଚ କରାଯାଉଛି ଏବଂ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ପାଇ ମିଳିପାରିନି ସେଭଳି କିଛି।
ତ ଏବେ ବି ଯାଞ୍ଚ ଚାଲିଛି ସମ୍ପୂର୍ଣ୍ଣ ଭାବେ କୋର୍ଟ ପରିସରରେ। ଧନ୍ୟବାଦ ଦୀପ୍ତି ଆପଣଙ୍କ ଆଲୋଚନା ପାଇଁ।